Yeah, good evening friends. Myself Manas Sahu and ମୋ channel ର ନାଁ ହେଉଛି Manas Sir Eco Teaching. Okay. And before start କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି କି ପ୍ରିଭିୟସ୍ ଟପିକ୍ରେ ପାର୍ଟ 5ରେ ଭିଡ଼ିଓଟି ଭିଜିବିଲିଟି ନଥିବାରୁ ମୁଁ ଆପଣମାନଙ୍କୁ ଦ୍ୱିତୀୟ ଥର ପୁଣି ଥରେ ସେଇ ପରିମେୟ ସଂଖ୍ୟାର 2.9, ଠିକ୍ ଅଛି, ମାନେ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ, ସରି, ପରିମେୟ ସଂଖ୍ୟାକୁ ସରଳ ରେଖାରେ କିପରି ଆମେ ସୂଚିତ କରିବା ତାହା ଏବେ ଆମେ ଦେଖିବା। ଠିକ୍ ଅଛି। Sorry for that, for the previous videos. Now I am going to start again this section repeatedly. Okay, let us start. ଚାଲନ୍ତୁ ଷ୍ଟାର୍ଟ କରିବା। ପରିମେୟ ସଂଖ୍ୟାକୁ କିପରି ସରଳ ରେଖାରେ ସୂଚିତ କରିବା। ଠିକ ଅଛି, ବୁଝିପାରିଲ? ଚାଲନ୍ତୁ, ମୁଁ ଆପଣଙ୍କୁ କାଲି ବି ଏକ୍ସପ୍ଲେନ୍ କରିଥିଲି କି କିପରି ଆମେ ସୂଚିତ କରିବା। ଠିକ ଅଛି, ତ ଆମେ ଗୋଟେ ମୁଁ କାଲି ଗୋଟେ ଚାର୍ଟ ବନେଇ ଗୋଟେ ଜଷ୍ଟ ସରଳ ରେଖା କାଟିଥିଲି। ଏଇଟା ଗୋଟେ ସରଳ ରେଖା, ରାଇଟ୍? ଏ ସରଳ ରେଖାରେ, ଠିକ ଅଛି, ମଧ୍ୟାନ୍ତର ବିନ୍ଦୁ କିଏ? 0। ଆଉ ତାପରେ କ'ଣ ଅଛି? ତାପରେ ନେଗେଟିଭ ସଂଖ୍ୟା ହେଉଛି, ଋଣାତ୍ମକ ସଂଖ୍ୟା ହେଉଛି -1, ଏହିପରି -2, ଠିକ ଅଛି। ଏପରି ଧନାତ୍ମକ ସଂଖ୍ୟାରେ ପ୍ରଥମେ ଆସିବ 1, ତାପରେ ଆସିବ 2, ତାପରେ ଆସିବ 3, ଏପରି ବଢି ଚାଲିଥିବ। ଠିକ ଅଛି, ସରଳ ରେଖାରେ। ଓକେ, ଏଥର ଆମେ କ'ଣ, ଆମେ ଲାଷ୍ଟ ଟାଇମ୍ ଆମେ କ'ଣ ପଢିଥିଲେ? -1 ଆଉ 0 ଭିତରେ, -1 ଆଉ 0 ଭିତରେ ଆଉ 0 ଆଉ 1 ଭିତରେ କ'ଣ ହେଇଥିବା ଦରକାର? ଫଣ୍ଡାମେଣ୍ଟାଲ କ'ଣ କହୁଛି? ଏଥିରେ ଲବ ଆଉ ହର, ମାନେ ପରିମେୟ ସଂଖ୍ୟାରେ ଯୋଉ ଲବ ଆଉ ହର ଥାଏ, ଲବ ଏଥିରେ ଛୋଟ ହେଇଥିବା ଦରକାର ଆଉ ହର ହେଉଛି ବଡ଼ ହେଇଥିବା ଦରକାର। ଠିକ ଅଛି। ଆଉ ଏହା ଏକ ପ୍ରକୃତ ଭଗ୍ନାଂଶ। ଆଉ 0ରୁ 1 ଭିତରେ ଯୋଉ ପରିମେୟ ସଂଖ୍ୟାଟି ରହିବ ତାହା ଏକ ପ୍ରକୃତ ଭଗ୍ନାଂଶ, ଆଉ 0ରୁ -1 ଭିତରେ ଯୋଉ ସଂଖ୍ୟାଟି ରହିବ ତାହା ମଧ୍ୟ ଗୋଟେ ପ୍ରକୃତ ଭଗ୍ନାଂଶ। ବଟ୍ 1 ପରଠାରୁ ଯୋଉ ପରିମେୟ ସଂଖ୍ୟା ଆଗକୁ ରହିବ।